ଆମେରିକା ପରେ ଦୁଇଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ କାଇରୋରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କର ପ୍ରଥମ ଇଜିପ୍ଟ ଗସ୍ତ। ସେଭଳି 1997 ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଇଜିପ୍ଟ ଗସ୍ତ। ଆସନ୍ତାକାଲି ରାଷ୍ଟ୍ରପତି ଅବଦେଲ ଫତାହ ଏଲ୍ ସିସିଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ହିଲିଓପୋଲିସ ଯୁଦ୍ଧ ସ୍ମାରକସ୍ଥଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଏଠାରେ 3799 ଜଣ ଭାରତୀୟ ଯବାନ ବଳିଦାନ ଦେଇଥିଲେ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପ୍ରଧାନମନ୍ତ୍ରୀ। ଇଜିପ୍ଟର ଅଲ୍ ହକିମ୍ ମସଜିଦ୍ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏକାଦଶ ଶତାବ୍ଦୀର ଏହି ମସଜିଦର ରକ୍ଷଣାବେକ୍ଷଣ ଦାଉଦି ଭୋରା ମୁସଲିମ ସମ୍ପ୍ରଦାୟ କରୁଛି। ଭୋରା କମ୍ୟୁନିଟି ସଦସ୍ୟଙ୍କର ସହିତ ଆଲୋଚନା କରିବେ ମୋଦି। ରାଜଧାନୀ କାଇରୋର ଏକ ହୋଟେଲରେ ପ୍ରଧାନମନ୍ତ୍ରୀ ରହିବେ, ଯାହାକୁ ଭାରତୀୟ ଶୈଳୀରେ ସଜ୍ଜିତ କରାଯାଇଛି। ଇଜିପ୍ଟରେ ରହୁଥିବା ଭାରତୀୟଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ।
फिलहाल ये सीधी तस्वीरें आप देख रहे हैं काहिरा से पर स्वागत के लिए वहां पर उपस्थित हैं।
ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇ ଆସିଥିଲେ ଇଜିପ୍ଟ ରାଷ୍ଟ୍ରପତି।
Later in the day, Prime Minister Modi will be interacting with the Prime Minister of Egypt and the India unit of the cabinet. The Prime Minister's other engagements include a meeting with the Grand Mufti, as also interaction with 40 Indian community.
Today is a very, very proud moment for all of us. And I'm so glad that I've been here all these years and we're going to see our Prime Minister on this soil. For me, this country is as good as my own country because I've been here so long. And with Modi ji coming, it's like I'm having two countries together at one soil. So it's fantastic.
This is the first visit of an Indian Prime Minister after 1997, so this becomes extra special. And I feel that this is like we've been very lucky to have him during our stay here. So excitement levels are beyond explanation. We're just looking forward to seeing him and just having him here on soil for Egypt.
ଏକବିଂଶ ଶତାବ୍ଦୀ ହେବ ଭାରତ ଆମେରିକାର ଶତାବ୍ଦୀ। ଏକବିଂଶ ଶତାବ୍ଦୀ ହେବ ଏଆଇର ଯୁଗ, ଅର୍ଥାତ୍ ଆମେରିକା ଓ ଇଣ୍ଡିଆର ଯୁଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାରିଦିନିଆ ଆମେରିକା ଗସ୍ତ କାଳରେ ଏହି ଆଭାସ ମିଳିଛି। ଆଉ ତା ସହିତ ଆମେରିକାରେ ଦେଖିବାକୁ ମିଳିଛି ଭାରତୀୟ ସଂସ୍କୃତି ଓ ପରମ୍ପରାର ଝଲକ। ଏକ ରୋଚକ ଦୃଶ୍ୟରେ ଆମେରିକାର ଆନ୍ଥେମ୍ ସିଙ୍ଗର ମେରି ମିଲିବେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଆମେରିକା ଗସ୍ତ ଶେଷ କରିବା ପୂର୍ବରୁ ୱାଶିଂଟନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶର ସୁଦୃଢ଼ ସମ୍ପର୍କ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଭାରତ ଆମେରିକା ପାର୍ଟନରସିପ୍ ଏକବିଂଶ ଶତାବ୍ଦୀରେ ବିଶ୍ୱକୁ ଶ୍ରେଷ୍ଠ କରିବ। ଆମେରିକା ହେବ ଭାରତର ସବୁଠାରୁ ବଡ଼ ବ୍ୟବସାୟିକ ସହଯୋଗୀ। ଭାରତରେ ପୁଞ୍ଜିନିବେଶ ପାଇଁ ଏହା ଶ୍ରେଷ୍ଠ ସମୟ। ଆଉ ଏହି ପାର୍ଟନରସିପ୍ରେ ପ୍ରବାସୀ ଭାରତୀୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ये समझौता करके अमेरिका सिर्फ टेक्नोलॉजी ही शेयर नहीं करेगा, बल्कि म्यूचुअल ट्रस्ट को भी शेयर करेगा। डिफेंस इंडस्ट्रियल कोऑपरेशन रोडमैप से दोनों देशों के बीच पार्टनरशिप और गहरी होने वाली है।
ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଏବେ ଭାରତର ଅର୍ଥବ୍ୟବସ୍ଥା ଉପରେ ସାରା ବିଶ୍ୱର ନଜର ରହିଛି। ଭାରତରେ ଯେଉଁଭଳି ଭାବରେ ଦ୍ରୁତ ପ୍ରଗତି ହେଉଛି, ଏହା କେବଳ 140 କୋଟି ଭାରତୀୟଙ୍କର ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ସମ୍ଭବ ହୋଇପାରିଛି। Make in India make for world ହେବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଭାଷଣରେ କହିଛନ୍ତି, ଏବେ ଏଆଇର ଯୁଗ ଆରମ୍ଭ ହୋଇଛି। ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଏବେ ଏଆଇର ଯୁଗ ଅର୍ଥାତ୍ ଆମେରିକା ଇଣ୍ଡିଆ ଯୁଗ ଆରମ୍ଭ ହୋଇଛି।
जिस एक बात ने मुझे सबसे ज्यादा आत्मविश्वास दिया वो है भारत और अमेरिका की पार्टनरशिप। और मैं बहुत विश्वास से कह रहा हूं, दावे से कह रहा हूं, ये पार्टनरशिप सिर्फ कन्वीनियंस की पार्टनरशिप नहीं है, ये पार्टनरशिप है कन्विक्शन की।
ये पार्टनरशिप है कंपेशन की।
ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କାର୍ଯ୍ୟକ୍ରମ ଅବସରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ତାହା ହେଲା, ଜଣେ ମହିଳା ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଖାଲି ସେତିକି ନୁହେଁ, ସେହି ମହିଳା ପ୍ରଥମେ ଭାରତର ଜାତୀୟ ସଙ୍ଗୀତ ଗାନ କରିଥିଲେ, ପରେ ମଞ୍ଚରେ ମୋଦିଙ୍କର ପାଦ ଛୁଇଁଥିଲେ ଆଉ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ସମ୍ପୂର୍ଣ୍ଣ ଗୃହ ମୋଦି ମୋଦି ନାରାରେ କମ୍ପି ଉଠିଥିଲା। ଭାରତ ମାତା କି ଜୟ ଧ୍ୱନିରେ ଗୁଞ୍ଜରିତ ହୋଇ ଉଠିଥିଲା ପୁରା ଗୃହ। ତାଳିମାଡ଼ ଥମିବାର ନାଁ ଧରୁନଥିଲା। ମୋଦିଙ୍କ ପାଦ ଛୁଇଁଥିବା ଏହି ମହିଳା ଜଣକ ହେଉଛନ୍ତି ଆମେରିକାର ଆନ୍ଥେମ୍ ସିଙ୍ଗର ମେରି ମିଲିବେନ୍। କାର୍ଯ୍ୟକ୍ରମ ପରେ ମିଲିବେନ୍ କହିଛନ୍ତି ଯେ ଏହା ତାଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ।
Well, I tell you, I've been blessed to sing the national anthem and patriotic music for four consecutive U.S. presidents and anthems all over the world. And so I am so honored to be here tonight to sing the Indian national anthem for your beloved Prime Minister and certainly for India and a people that I have come to really love.
ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟି ଆଲୋଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଆମାଜନ ସିଇଓ ଆଣ୍ଡ୍ରୁ ଜାସି ଏବଂ ଗୁଗଲ ସିଇଓ ସୁନ୍ଦର ପିଚାଇ। Bureau report, news 18 Odia.